ଏପ୍ରିଲ 2022, 7, 8, 9, 10, 4 ଦିନ ଧରିକି ଆମ ଉପଦା ମହୋତ୍ସବ ଆମେ ବହୁତ ଜାକଜମକରେ ପାଳନ କରିବା ପାଇଁ ଚାହୁଁଛୁ। ସେଇଥିପାଇଁ ଆଜି ପ୍ରେସ୍ ମିଟ୍ କରିବା ପାଇଁ ଆମେ ଚିନ୍ତା କଲା, କମିଟି ଚିନ୍ତା କଲା। ତେଣୁ ସେଇ ଅନୁସାରେ ଆପଣମାନଙ୍କୁ ଆମେ ଏଠିକି ଆହ୍ୱାନ କରୁଛୁ ଯେ ଆମର କେମିତି ସେ ବାବଦରେ ଆପଣମାନେ ଟିକେ ସହଯୋଗ କରିବେ, କେମିତି ପ୍ରଚାର ପ୍ରସାର ହେବ। 4 ଦିନ ଭିତରେ ପ୍ରତ୍ୟେକ ଦିନ ଆମେ ଜଣେ ବିଶିଷ୍ଟ ସାହିତ୍ୟିକ ରଖିଛୁ। ସେ ଆଞ୍ଚଳିକ ମହୋତ୍ସବ ବାବଦରେ ସିଏ କହିବେ। କୌଣସି ପଲିଟିକାଲ ଲିଡରକୁ ରଖିଛୁ ଚିଫ୍ ଗେଷ୍ଟ ହିସାବରେ। ପ୍ରତ୍ୟେକ ଦିନ ଜଣେ ଜଣେ ସାହିତ୍ୟିକ, ଜଣେ ଜଣେ ପଲିଟିକାଲ ଲିଡର, ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ଏସବୁ ଅଛନ୍ତି। ଆଉ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରତିଷ୍ଠିତ ଡ୍ୟାନ୍ସର, ସିଙ୍ଗର, ସିନେମା ଆର୍ଟିଷ୍ଟ ଏମାନଙ୍କୁ ଭାଗ ଭାଗ କରିକି 4 ଦିନ ପାଇଁ ରଖିଛୁ, ଯେମିତି ଲୋକମାନେ ବୋର୍ ହେବେନି, ସେ ଆରାମରେ ଯେମିତି ସେମାନଙ୍କର ଆସିବାଟା ସାର୍ଥକ ହେବ।
ଆମର ବିଗତ ଦିନରେ ଗୋଟିଏ କମିଟି ହେଇକି ମହୋତ୍ସବ ହେଉଥିଲା। ଆମେ ସବୁଆଡ଼ୁ ଚିନ୍ତା କରିକି ଜଣେ ଲୋକ ଆତ୍ମଘୋଷିତ ମାନେ ସ୍ଥାୟୀ ସଭାପତି, ତା କଣ୍ଟ୍ରୋଲର ସବୁ ଜିନିଷଟା ରଖିବା ପାଇଁ ଚେଷ୍ଟା କଲା। ଅନ୍ୟ ପିଲାମାନଙ୍କର ଯେଉଁଟାକି ସେଣ୍ଟିମେଣ୍ଟକୁ ସେଇଟା ଟଚ୍ କଲା। ସେଇଥିପାଇଁ ଆମେ ସମସ୍ତେ ମିଶିକି ମାନେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିକି ସମସ୍ତଙ୍କର ଯେମିତି ସମାନ କୋଅପରେସନ୍ ରହିବ, ସମସ୍ତେ ସମାନ ହେଇକି ଚଳିବେ, କାହାର ଏଠି ବ୍ୟକ୍ତିକେନ୍ଦ୍ରିକ ହେଇକି ରହିବ ନାହିଁ ମହୋତ୍ସବଟା। ସେଇଥିପାଇଁ ଆମେ ଆଉ ଗୋଟେ ବିକଳ୍ପ ଚିନ୍ତା କରିକି ଏଇଥର ଆମେ ପୁରା ଉଚ୍ଚକୋଟୀର ହିସାବରେ କରିବା ପାଇଁ ବାହାରିଛୁ। ଆଉ
ଆଗରେ ଅଛନ୍ତି ସିନେ ଇଣ୍ଡଷ୍ଟ୍ରି କତିରୁ ଆରମ୍ଭ କରିକି ଗୀତ ଇଣ୍ଡଷ୍ଟ୍ରି, ସେମାନଙ୍କଠୁ ବଡ଼ ବଡ଼ କଳାକାରମାନଙ୍କୁ ଏଠି 4 ଦିନ ଧରି ଯେଉଁ ବହୁ ପ୍ରତୀକ୍ଷିତ ମହୋତ୍ସବ ହେବାର ଅଛି, 4 ଦିନ ଭିତରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିଛୁ। ଆଉ ଏଥରର ବଜେଟ୍ ପାଖାପାଖି ସମ୍ପାଦକ ହିସାବରେ ଆମେ 16ରୁ 17 ଲକ୍ଷ ରଖିଛୁ। ଆଉ ଆପଣ ଗୋଟେ ପ୍ରଶ୍ନ ପଚାରିଥିଲେ କି ଆପଣ ପ୍ରଥମ ଥର ପାଇଁ କରୁଛନ୍ତି, ବିଲକୁଲ ନୁହେଁ। ଆମେ 2018ଠୁ ମହୋତ୍ସବ କରିଛୁ। ବାକି ମହୋତ୍ସବର ରୂପ ନାମ ପରିବର୍ତ୍ତନ ହେଇଛି, ଏଇଟା ଏକମାତ୍ର ସତ।